ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଏବେ ଆସିକି ପହଞ୍ଚିଗଲି ଏୟାରପୋର୍ଟରେ। ଏବେ ହେଇଛି ସକାଳ 5ଟା। ମୁଁ 4ଟାରେ ଅଲମୋଷ୍ଟ ବାହାରିଥିଲି ଘରୁ, ଆଉ ଜଲ୍ଦି ଜଲ୍ଦିରେ ଆସିଲି, ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରୁଛି। ମୁଁ ଏବେ ଯାଉଛି ମୁମ୍ବାଇ, ଆଉ ସେଠି ଆମର ଗୋଆ ବାଲା ଗ୍ରୁପ୍ ଯେଉଁ ସେମାନେ ଆସିଥିଲେ, ସେମାନେ ସମସ୍ତେ ଆସୁଛନ୍ତି। ଗୋଟେ ମଜାମସ୍ତି ଗୋଟେ ଚାଲିବ ଏଇନେ 2-4 ଦିନ। ତ ଚାଲ ଯିବା, ଆଗ ଚେକ୍ ଇନ୍ ବଗେରା କରିଦେବା ସବୁ, ତାପରେ ଦେଖିବା କ'ଣ ସବୁ ହେଉଛି। ଆଉ ଫାଇନାଲି ଏବେ ସରିଗଲା ସବୁ କାମ, ଭିତରୁ ଚାଲିଲୁ ଏବେ। ଆଉ ଘଣ୍ଟେ ଘଣ୍ଟେ 20 ମିନିଟ୍ ତ ଲାଗିବ ପହଞ୍ଚିବାକୁ। ଆମ ବାବୁଲଟେ ଅଛି, ବାବୁଲ ଟିକେ ସେ ହାଏ। ତାପରେ ଏବେ ହଉ ହେଲା। ତାପରେ ଡାଇରେକ୍ଟ ଚାଲ, ଏବେ ମୁମ୍ବାଇରେ ପହଞ୍ଚିଲେ କଥାବାର୍ତ୍ତା। ଆଉ ତ ଘଣ୍ଟା କଟିଗଲେ ସରିଲା। ଆଉ କିଛି ଖିଆ ହେଇନି, ଭୋକ ଟିକେ ଟିକେ ଲାଗିଲାନି, ଚା ବି ଟିକେ ମିଳିଲାନି। ପୁରା ମୁଣ୍ଡାମୁଣ୍ଡି ଟାଇମ୍ରେ ଆସି ପହଞ୍ଚିଲୁ। ଚାଲ। ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ।
ଆରେ ମୋ ଧନ ଆଇଲେ।
ସେତିକି ଦେବ ଝୁଣ୍ଟେ କାମେ।
ଆରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ଚକିତ।
ଚକିତ।
ନା।
ନା, ମୁଁ ଏ ଘର ପିନ୍ଧା କପଡ଼ାରେ I can't.
ଚଳିବ।
No way.
ହଁ, ହଉ।
No way.
କିଏ ଖୋଲିବ?
ହଁ, ସେ ଯିଏ ଭଲ।
ତମେ ଖାଲି ହାତରେ ଅନବକ୍ସ କରୁନ, ମୋ ମୁହଁ ଦେଖାଉନି। ଆମେ ତ ପୁରା ଉପରୁ ଟେକି ଦେଇଛି।
ଓହୋ,
क्या बात है!
ଆଉ ଚଷମାଟା ବା।
ଏମିତି ସେ ଇଏ କଲା, ମୁଁ କହିଲି ଗୋଟେ କଣ କରିବି? ମହାଦେବ ଦୋକାନ ଅଛି 5 ଟଙ୍କା।
ऐसे लोग कभी खुश नहीं होते हैं।
ସେ କେବେ ନା ଖୁସି ହବ ନା କାହାକୁ ଖୁସି ହେବାକୁ ଦବ।
କିଏ ଆମକୁ କିଏ ଖୁସି ହେଲା ନା ତୁ ଆଶ୍ଚର୍ଯ୍ୟ ହେଇଗଲୁ?
ହେଇଗଲା।
ହେଇଗଲା। Good morning. ଆଜି ହେଉଛି ଆମର ଡେ 3। ଆମର କାଲି କୁଆଡ଼େ ଗଲା ଦିନଟା? କାଲି ଦିନଟା ପୁରା ଲାଇଫରୁ ସ୍କିପ୍ ହେଇଯାଇଛି ଆମର ପୁରା। ଯେଉଁ ଗୋଟେ ଦିନ କୁଆଡ଼େ ପଳେଇଲା ଟାଇମ୍ ଜୋନ୍ରୁ ଆମର। ଆଉ ଦିନ ଯାକ କିଛି କରୁ, ଘରେ ବସିକି ଖାଇ ପିଇକି ଶୋଇଲୁ, ଆଉ କିଛି କାମ ହେଇନି। ଆଉ ଏବେ ଟିକେ ଯାଉଛୁ ଜଳଖିଆ କରିବାକୁ ଉଠିକି ସକାଳୁ। ଏ ବାବୁଲଟା ଆସିଛି ମୋ ସହିତ। ଆଉ ଜଳଖିଆ ଟିକେ କରିକି ଚା ଟିକେ ପାଇଁ କ୍ଷୀର ଦରକାର, କ୍ଷୀର ଟିକେ ନେବୁ, ଚିକେନ୍ ଟିକେ ଏକାଥରେ ନେଇଯିବୁ, ବିରିୟାନୀ ଟିକେ ହେବାର ଅଛି। ଏ ଆଜିର ପ୍ଲାନ୍। ଆଉ ଚାଲ, ଆଉ ଗୋଟେ ଖାଇଦେବା କ'ଣ। ଏମିତି ଯାଉଛୁ, ପୁରା ରାସ୍ତା ଫାଙ୍କା ଅଛି, ପଡ଼ିଆ ପଡ଼ା ହେ, କେହି ଗୋଟେ ଲୋକ ନାହାନ୍ତି। ଏ ସକାଳ କେତେଟା ଖଣ୍ଡେ ହେଇଛି କିରେ? 9:30, 10ଟା ଖଣ୍ଡେ ହବ ବୋଧେ। 10ଟା ପରେ ହେଲାଣି, ତଥାପି ପୁରା ରାସ୍ତା ଫାଙ୍କା ଅଛି। ସଣ୍ଡେ ତ ଏମିତିରେ କିଏ ନାହାନ୍ତି। ଆଉ ଚାଲ, କ'ଣ ଟିକେ ଖାଇବା ଆଗ, କ'ଣ ଦୁଇଟା ଭୋକ ଲାଗିଲାନ। ଆମର ଏଇଟା ପୋହା ଆଣିଲୁ, ପୋହା ଆସିକି ପହଞ୍ଚିଲା। ତାର ଗୋଟେ, ମୋର ଗୋଟେ। ଆଉ ଗୋଟେ ପୋହା ଖାଇଦେବା, ତାପରେ ଦେଖିବା ମିସଲ ପାଉ କି ଗୋଟେ କ'ଣ ଖାଇବା। ଆଉ ଗୋଟେ ପରେ। ଆଉ କେମିତି ଲାଗୁଛି ପୋହାଟା? ଖାଇ ଟିକେ କହ, ରିଭ୍ୟୁ ଦିଅ। How is it? ଆମେ ଯାଇ କୁଆଡ଼ୁ କୁଆଡ଼ୁ ଚାଲିକି ଆସିଲାଣୁ। ବାବୁଲି ଦୁଇଟା ଦେଖୁନ କେମିତି ବଇଛନ୍ତି। ଗୋଟେ ଶୋଇଛି, ଗୋଟେ ବଇଛି। ଆମର ବିରିୟାନୀ ବର୍ତ୍ତମାନ ଷ୍ଟାର୍ଟ ହେଲା। ଚିକେନଟା ଏଠି ମ୍ୟାରିନେଟ୍ ହେଇଯାଇଛି, ଏଠି ଅଣ୍ଡା ସିଝା ହେଇଛି।
କିଛି କରୁନି।
ମୁଁ ଚିକେନ ଆଣିକି ଆସିଲି ତ ମୁଁ ଆଉ କରୁନି। ଏଠି ଗୋଟେ ବାବୁଲା ପିଆଜ କାଟ ରହା ହେ। ଏ ଭଲସେ କାଟେ, ଜୋର ଜୋର କାଟେ। ଆମର ଆସିଗଲା ଟଙ୍କା।
ମୁଁ ଏଣ୍ଟ୍ରି କରିଥାନ୍ତି, ନେଇଥାନ୍ତି।
ହଁ, ଆସୁନ, ଏବେ ଆସ।
ଲାଇନ୍ ଅଛି।
ପୁଣି ଖାଲି ଦେହ ଅଛି।
ବୁଲିଯା ଟିକେ।
ବୁଲି ଯାଉନ।
ତୁ ଆସିଯାଉଛୁ।
ଆମେ ଏବେ ବାହାରିଲୁ, ଯାଉଛୁ ଟିକେ ବୁଲାବୁଲି କରିବାକୁ। କୁଆଡ଼େ କୁଆଡ଼େ ଯିବା କି ଆଉ ମକୁ? ମରିନ୍ ଡ୍ରାଇଭ୍ ଟିକେ ଯାଉଛୁ। ସେଟା କ'ଣ ତାର ଟୋପି ଫୋପି ଇଏ କରୁଛି।
ଟିକେ ଯିବା।
ଆଉ ଏ ବାବୁଲଟା ଏଠି ଆମର ବାହାରୁଛି। ଆଉ ବାକି ତୋଫା ଭାଇନା ଭାଉଜ ସେମାନେ ତଳେ ଅଛନ୍ତି। ଶାହରୁଖ ଖାନ ଘରକୁ ଟିକେ ଯାଉଛୁ, ଡାକିଛି କ'ଣ, ଯାଇକି ବୁଲାବୁଲି କରିକି ଏମିତି ରାତିରେ କ'ଣ ଡିନର ଫିନର ବାହାରେ ହିଁ କରିଦେଇ ଆସିବୁ। ଆଉ ତ ରୋଷେଇ ଫୋଷେଇ ନାହିଁ। ହେଁ ହଁ, ସେଇଟା ଗଲେ ଦେଖିବା କ'ଣ ଖାଉଛେ କ'ଣ ନାହିଁ। ଆଉ ହଉ, ଏବେ ଆମେ ଆସିଥିଲୁ ଏଇ ଯେଉଁ ଆମର
पूरा शाहरुख ही है जाने के बाद।
ମୁକେଶ ଭାଇଙ୍କ ଘରକୁ। ମୁକେଶ ଭାଇଙ୍କ ଘରକୁ ଆସିଥିଲୁ ଯେ ଜେଡ୍ ପ୍ଲସ୍ ସିକ୍ୟୁରିଟି ଠିଆ ହେଲେ ବାଡ଼େଇ ପକେଇବ କାଳେ।
ଦେଖିକି ମୋବାଇଲ ଭିତରକୁ ରଖ।
ଏଠିକି ଅଛି କି?
ଭିଡ଼ି ନେଇଯିବେ ବେ।
ଗୁଳି ମାରିଦେବେ ଡାଇରେକ୍ଟ, ଭିଡ଼ିବେନି।
ହଁ, ସେଇ ଆଉ ମାନେ ଆମକୁ ଛାଡ଼ି ବାହାରେ ତ ପୁରା ଜେଡ୍ ପ୍ଲସ୍ ସିକ୍ୟୁରିଟି, ବହୁତ ଲୋକ ଠିଆ ହେଇଥିଲେ। ଖାଲି ଦେଖିକି ପଳେଇ ଆସିବା କଥା। ଆଉ ସୁଟ୍ କଲିନି ମୁଁ ଜାଣି ଶୁଣିକି। ଏଠି ତ ଦେଖା ବି ଯାଉନି, ଛାଡ଼ କ'ଣ ଆଉ କରିବା। ଆସିକି ଆମେ ପହଞ୍ଚିଗଲୁ କେଉଁଠି? ମରିନ୍ ରୋଡ଼ରେ। ଏଇଠି ତ ସବୁ ହେଲାଣି ଆଉ ଜିନିଷ। ଆଉ ଚାଲ ଆଗକୁ ଦେଖାଉଛି ଭଲ ଭଲ ଜିନିଷ। ଏବେ ଆସୁଛୁ ଆମେ ଗୋଟେ ଆଇସ୍କ୍ରିମ୍ ଖାଇବାକୁ। ଏଠି ଗୋଟେ ଗ୍ରୀନ୍ ଚିଲି ଆଇସ୍କ୍ରିମ୍ ଅଛି। ନା, ମୋର ଆଇସ୍କ୍ରିମ୍
ପିଜା ଗୋଟେ ଖାଉନ ଟିକେ।
ନା, ପିଜା ଏବେ ଇଚ୍ଛା ନାହିଁ। ଆଇସ୍କ୍ରିମ୍ଟା କହ। ଏଇଟା ଆମର ଆଇସ୍କ୍ରିମ୍। କୋଉ ଆଇସ୍କ୍ରିମ୍ଟା ଆମର କହିଲ?
ଆମର ଖିଆ ହବ ଅଙ୍ଗୁର ice cream.
Green chilli. This is the green chilli ice cream. ମୁଁ ଏଇଟା ଆଗରୁ ତ ଆସିଥିଲି, ପୂର୍ବ ଥର ଖାଇଥିଲି, ଭଲ ଲାଗିଥିଲା। ଆଜି ଆଉ ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଏପଟେ କ'ଣ ସବୁ ଏଗୁଡ଼ାକ ଅଛି ଆମର? ଏଇଟା ପିଜ୍ଜା ଆଉ ଇଏ ଅଛି, ସ୍ୟାଣ୍ଡୱିଚ୍ ଟାଇପ୍ର ଏବେ ଲେଖା ହେଇଛି ଭେଜ୍ ଚିଜ୍ ପିଜ୍ଜା, ପନିର ଟିକ୍କା। ଆଉ ଏଠି 460 ଭୋଲ୍ଟ ଝଟକା ବି ଅଛି।
ଜେଲିପେନୋ।
ଡେଞ୍ଜର, ବିପଦ, ଖତରା। ଟିକେ ଅଧିକା ସାଉଣ୍ଡ କର, ଭଲ ମ୍ୟୁଜିକଟା ଦେବି।
ହେଲେ ପାଣି କଖାରୁ, ପାଣି କଖାରୁ।
ହାତ ଦର୍ଜ ଫର୍ଜ କରିଦେଲା ସବୁ।
ଜିତନା ପड़ता
କିଛି କୁହ।
କ'ଣ ଆଉ କହିବି?
କିଛି କୁହ।
ଏଟା ସବୁ ଆଗାମୀ ପିଲା ଗୁଡ଼ାକ ଆସିଛନ୍ତି ମୋ ସହିତ ଏଠି ବୁଲିବାକୁ। ଏତିକି କହି ବର୍ତ୍ତମାନ ଶେଷ କରୁଛି।
ରଜନୀଗନ୍ଧାର ବାସ।
ଏବେ ଆମେ ଆସିଲୁ ଏଠି ବଡ଼େ ମିଆଁକୁ ଖାଇବା ପାଇଁ ଆସିଛୁ। ଭୋକଟା ହେଲାଣି ବହୁତ ଜୋରେ। ଏଇଟା ହେଉଛି ବଡ଼େ ମିଆଁ ଗଳି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଟେବୁଲ ଖାଲି ନାହିଁ ଆକ୍ଚୁଆଲ, ବାହାରେ ଟିକେ ବୁଲାବୁଲି କରୁଛୁ ଟେବୁଲ ମିଳିବା ପର୍ଯ୍ୟନ୍ତ। ଗଳିଟା ତ ଏମିତି ଅଛି। ଏଇଟା ତାର ନନଭେଜଟା, ସେଠି ଆଉ ଗୋଟେ ଭେଜଟା ଅଛି, ଭେଜ୍ କାଉଣ୍ଟର ସାମ୍ନାରେ ଭେଜ୍ କାଉଣ୍ଟରଟା। ହଁ, ଆସୁନ ଯିବା। ଏଇଟା ଆମର ସେ ଯେଉଁ ଗେଟୱେ ଅଫ୍ ଇଣ୍ଡିଆ। ଆଉ ପଛପଟେ ତ ତାଜ ହୋଟେଲ। ଏଇଟା ବହୁତ ପାଖରେ ହିଁ ଯାଉଛି ତାର ବସ୍। ଆଉ ଏଇଟା ଆମର ଡବଲ ଡେକର ବସ୍ ଚାଲୁଛି ଦେଖ। ଆମେ ଖାଇକି ପଳେଇ ଆସିଲାଣି ସେଠୁ। ଖାଇବା ଜମା ବି ଭଲ ନଥିଲା, ମାନେ ବହୁତ ଓଭର ହାଇପ୍ଡ, କିନ୍ତୁ ହଁ ଚଳିବ, ଠିକ୍ ଠାକ୍ ଥିଲା, ମାନେ ଏତେ ବି କିଛି ଖାସ୍ ନଥିଲା। ଏବେ ଆମେ ଯାଉଛୁ ଘରକୁ ଯିବୁ। ଯଦି ହେଲା ବାଟରେ କେଉଁ ଆମର ଯେଉଁ ବାଣ୍ଡ୍ରା ବ୍ୟାଣ୍ଡଷ୍ଟାଣ୍ଡ ହେଇକି ଯିବୁ ଭାରି ମନ୍ନତ ପଟେ ବୁଲିକି ଟିକେ ଆମ ତୋଫାଟା ଟିକେ ଦେଖିବ। ମାନେ ଶାହରୁଖ ଖାନ ଘର, ଫ୍ୟାନ୍ଟା ସେ ଆମର। ଏହା ତ କଥା। ଆଉ ଚାଲ, ଆଉ ଘରକୁ ଗଲେ ଟିକେ ଖେଳିବା, ଆଉ ପୋକର ଖେଳିବା। ଆଉ ଏବେ ଆସି ଆମେ ଏବେ ହେଲାଣି ଟାଇମ୍ ହେଉଛି ହେଲାଣି ଗୋଟେ ପାଖାପାଖି।
ଦେଖାଉଛି ତ। ଆରେ ଆରମ୍ଭ ହେଇନି। ଆଉଥରେ କୁହ, ଆଉଥରେ କୁହ।
ଆମେ ଆସି ପହଞ୍ଚିଗଲାଣି ଏବେ ମନ୍ନତ ସାମ୍ନାରେ। ଆମ ଟୋକା ଗୋଟେ ଫଟୋ ଉଠେଇବ ବୋଲି କହିଲା ତୋଫାନ। ଆଉ ଆମେ କହିଲୁ ଯାଉଛୁ ଏପଟେ ତ ବୁଲି ଆସିବା ଟିକେ। ଆଉ ଏବେ ଆସି ପହଞ୍ଚି ଦେଖାଉଛି, ଦେଖ ଦେଖ। ତମେ ତ ଦେଖିଥିବ ଯେଉଁ ୟୁଟ୍ୟୁବରେ କି ଟିଭିରେ ଦେଖିଥିବ ଆଗରୁ। ଶାହରୁଖ ଖାନର ଏଇଟା ହେଲା ବଙ୍ଗଲୋ ମନ୍ନତ। ଏଠି ମନ୍ନତ ବୋଲି ଲେଖା ହେଇଛି। ଏଠି।
ରାତି 1ଟାରେ ଦେଖନ୍ତୁ ଭିଡ଼ କେମିତି, ଲୋକ ଏବେ ବି ଆସିକି ଫଟୋ ଉଠୁଛନ୍ତି ଦୁଆର ମୁହଁରେ ଠିଆ ହେଇକି। କ'ଣ କହିବ, ଶାହରୁଖ ଖାନର କ୍ରେଜ୍ ତ ସେଇଭଳିଆ। ଆଉ ତୋଫା ଆମର ହାତ ଖୋଲିଲାଣି, ଆଉ ପୋଜ୍ ଦେବ। ଆଉ ସେଇ ଆମ ଆକ୍ଟରଟା ଏଇଠି ମଝିରେ ଠିଆ ହେଇଛି, ଦେଖାଯାଉଥିବ। ତାକୁ ପୋଜ୍ ଶିଖାଉଛନ୍ତି ଲୋକ। ହଁ, ବଢ଼ିଆ ହେଉଛି। ଫାଇନାଲି ମୁମ୍ବାଇ ଟ୍ରିପ୍ ଆମର ସରିଲା। ଆଜି ଆମେ ବାହାରିଲୁ ଯିବାକୁ। ଆମ ପିଲା ସବୁ ଆସୁଛନ୍ତି ପଛଆଡ଼େ ଛାଡ଼ିବାକୁ। ଏଇଠୁ ବର୍ତ୍ତମାନ ବାହାରିଲୁ, କେତେଟା ବାଜିଲା? 6ଟା ବାଜିଲାଣି। ଆମେ ଚାଲିଲୁ ଏୟାରପୋର୍ଟ ଏବେ। ସେଠି ପୁଣି ଯାହାହେଲେ ବି ପହଞ୍ଚୁ ପହଞ୍ଚୁ ଅଧଘଣ୍ଟା 40 ମିନିଟ୍ ହେଇଯିବ। ସେସବୁ ସାରିକି 8ଟାରେ ଫ୍ଲାଇଟ୍ ଅଛି, ବାହାରିବା। ଆଉ ଚାଲିଲୁ, ପୁଣି ଦେଖାହବ। ଭାତ ବସେ।
ଏମିତି କିଛି ଥିଲା ଆମର ମୁମ୍ବାଇର ବୁଲାବୁଲି। I Hope କି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କରି ଜଣାନ୍ତୁ ଆଉ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।